ଜାଡେଜାଙ୍କୁ କୁଣ୍ଢାଇ ଧରି କାନ୍ଦିଲେ ତାଙ୍କ ସ୍ତ୍ରୀ ରିଭା। ହାରୁଥିବା ମ୍ୟାଚ୍କୁ ଶେଷ ବଲ୍ରେ ଜିତାଇଲେ ରବୀନ୍ଦ୍ର ଜାଡେଜା। ନିଜ ସ୍ୱାମୀ ଜାଡେଜାଙ୍କୁ କୁଣ୍ଢାଇ କାନ୍ଦିଲେ ତାଙ୍କ ସ୍ତ୍ରୀ ରିଭା। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଘଟଣାଟି ଚେନ୍ନାଇ ଟିମ୍ ଗୁଜୁରାଟ ଟିମ୍କୁ ଆଇପିଏଲ୍ ଫାଇନାଲରେ ହରାଇବା ପରେ ଘଟିଥିଲା। ଚେନ୍ନାଇକୁ ଜିତିବାକୁ ଶେଷ ଓଭରରେ 13 ରନ୍ର ଆବଶ୍ୟକ ହେଉଥିବା ବେଳେ ପ୍ରଥମ ଚାରିଟି ବଲ୍ରେ ମୋହିତ ଶର୍ମା ପରଫେକ୍ଟ ୟର୍କର ପକାଇ 3 ରନ୍ ଦେଇଥିଲେ। କିନ୍ତୁ ପଞ୍ଚମ ବଲ୍ରେ ଛକା ଓ ଶେଷ ବଲ୍ରେ ଚୌକା ମାରି ଜାଡେଜା ଚେନ୍ନାଇକୁ ପଞ୍ଚମ ଟ୍ରଫି ଜିତାଇଥିଲେ। ରବୀନ୍ଦ୍ର ଜାଡେଜା ପାଭିଲିୟନ ଆଡ଼କୁ ଫେରିଆସିବା ବେଳେ ତାଙ୍କ ସ୍ତ୍ରୀ ରିଭା ଦୌଡ଼ି ଦୌଡ଼ି ସ୍ୱାମୀ ଜାଡେଜାଙ୍କ ପାଖକୁ ଆସିଥିଲେ। ଜାଡେଜାଙ୍କୁ କୁଣ୍ଢାଇ ଧରି କାନ୍ଦିବାକୁ ଲାଗିଥିଲେ ରିଭା। ଉଭୟ ପରସ୍ପର ମଧ୍ୟରେ କୁଣ୍ଢାଇ ଧରି କିଛି ସମୟ କଥା ହୋଇଥିଲେ। ଆଉ ସ୍ୱାମୀଙ୍କ ଏମିତି ମ୍ୟାଚ୍ ଜିତାଇବା ପରେ ଖୁସିରେ କାନ୍ଦି ପକାଇଥିଲେ ତାଙ୍କ ସ୍ତ୍ରୀ ରିଭା। ଜାଡେଜାଙ୍କୁ ନିନ୍ଦା କରୁଥିବା ଲୋକମାନଙ୍କୁ କଡ଼ା ଜବାବ ଦେଇଛନ୍ତି ଜାଡେଜା। ତେବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ 5 ୱିକେଟରେ ଗତଥରର ବିଜେତା ଗୁଜୁରାଟ ଟାଇଟାନ୍ସକୁ ଶେଷ ବଲ୍ରେ ପରାସ୍ତ କରି ଟ୍ରଫି ଜିତିଛି। ପ୍ରତ୍ୟେକ ଦିନ ଏମିତି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।